ଲୋକସଭା ସଂସଦୀୟ ଦଳ ନେତା ହେଲେ ପିନାକୀ ମିଶ୍ର। ସେହିପରି ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ସଚେତକ ହୋଇଛନ୍ତି। ଅନୁଭବ ମହାନ୍ତି ହେଉଛନ୍ତି ଉପମୁଖ୍ୟ ସଚେତକ। ସେହିପରି ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହୋଇଛନ୍ତି ଭର୍ତ୍ତୃହରି ମହତାବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ମନୋନୀତ କରିଛନ୍ତି। ଜୁନ୍ 17 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। 26 ଜୁଲାଇ ଯାଏ ଅଧିବେଶନ ଚାଲିବ। ଜୁନ୍ 19 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ। ଜୁଲାଇ 5 ତାରିଖରେ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ରଖି, ଭରସା ରଖି ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ସାଦରେ ଗ୍ରହଣ କରୁଛି ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଯାହା ହଉ ସେ ମୋତେ ମୁଖ୍ୟ ସଚେତକ କରିଛନ୍ତି ବିଜେଡ଼ି ପାର୍ଟି ତରଫରୁ ପାର୍ଲାମେଣ୍ଟ ହାଉସ୍ ପାଇଁ। ତେଣୁ ମୁଁ ଚେଷ୍ଟା କରିବି, ଯେହେତୁ ମୁଁ ପଲିଟିକ୍ସରେ ଏକରକମ ନୂଆ କହିଲେ ଚଳେ, ନିଶ୍ଚିତ ଭାବରେ ଚେଷ୍ଟା କରିବି ଏକୁ ଭଲ ଭାବରେ ନିର୍ବାହ କରିବା ପାଇଁ ଏବଂ ସମସ୍ତ ମାନ୍ୟବର ସାଂସଦମାନଙ୍କୁ ନେଇକରି ଏବଂ ଯିଏ ଅଧ୍ୟକ୍ଷ ହେଇଛନ୍ତି ସେମାନଙ୍କୁ ନେଇକରି ତାଙ୍କ ସହିତ କଥାବାର୍ତ୍ତା କରି ଯାହା ଯେତେବେଳେ ଦରକାର ପଡ଼ିବ, ପାର୍ଟି ତରଫରୁ ମଧ୍ୟ ଯାହା ନିର୍ଦ୍ଦେଶ ଥିବ ତାକୁ ସେଠି ଆମେ ପାଳନ କରିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କୁ ନେଇକି ଚାଲିବି।